କଣ ସତରେ ଆଜି ମୋତେ ୟୁଟ୍ୟୁବରୁ ଗୁଗଲ ଆଡସେନ୍ସ ମିଳିଗଲା? ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ତ ହାଇ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲକଗ୍। ତ ସାଙ୍ଗମାନେ, 2 ଦିନ ହେଲା ଦେହ ଖରାପ ଥିଲା, ତ ସେଥିପାଇଁ ଭିଡ଼ିଓଟା ଆସିପାରୁନଥିଲା। ଆଉ ଦେଖ, ମୁଁ ଠିକ ଭିଡ଼ିଓ ବନେଇବା ଟାଇମରେ ବି ବର୍ଷା ଉଠେଇକି ଆସୁଛି। କୁହନି, ବର୍ଷା ପାଇଁ ମୋ ଫୋନରେ ଯୋଉ କ୍ଲାରିଟି ଆସୁଛି ନା ଭାଇ, ଛାଡ଼ ସେ କଥା, ମୁଁ ଶବ୍ଦରେ ବି କହିପାରିବିନି। ଯାହା ହଉ, ଟିକେ ଏଡିଟିଂ ଜାଣିଛି ବୋଲି କ୍ଲାରିଟି ଟିକେ ବଢେଇ ଦଉଛି। ଆଉ ତାପରେ ଆମର ଏପଟେ ଧୀରେ ଧୀରେ ବର୍ଷା ବି ଷ୍ଟାର୍ଟ ହେଇଗଲା। ଆଉ ଦେଖ, ଆଜି ବର୍ଷା ପାଣି ମୋର କେତେ କାମରେ ଲାଗୁଛି। ମୁଁ ଜାଣିଥିଲି ଏବେ ବର୍ଷା ହବ, ତ ସେଥିପାଇଁ ଗାଡ଼ିଟା ଜାଣି ଶୁଣି ବାହାରେ ରଖିଥିଲି। ମାନେ ଏବେ ପୁରା ଗାଡ଼ି ଫ୍ରିରେ ଧୁଆ ହେଇଗଲା। ଯେହେତୁ ଆଜି ବର୍ଷା ହଉଛି, ତ ସେଦିନ ଯୋଉ ପ୍ଲାନ୍ଟା କ୍ୟାନସଲ କରିଥିଲୁ, ଆଜି ସେଇଟା କମ୍ପ୍ଲିଟ୍ କରିବା ଭାବିଲି। ହେଲେ ୟାକୁ ଦେଖି ଲାଗୁନି ଯେ ସେ ଭିଡ଼ିଓ ଆଜି ବି କମ୍ପ୍ଲିଟ୍ ହେଇଯିବ। ଆଉ ଏପଟେ ବି ବହୁତ ଜୋରରେ ଘଡ଼ଘଡ଼ି ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ ମୁଁ ସିଧା ଘରକୁ ପଳେଇ ଆସିଲି। ତ ସାଙ୍ଗମାନେ, 15 ଦିନ ହବ ମୋର ଗୋଟେ ପେମେଣ୍ଟ ବ୍ୟାଙ୍କରୁ 200 ଟଙ୍କାଟେ କଟି ଯାଇଥିଲା। ଆଉ ମୁଁ ବି ଭଲସେ ଧ୍ୟାନ ଦେଇନଥିଲି ଯେ କୋଉଥିପାଇଁ କଟିଛି। ହେଲେ ଆଜି ସକାଳେ ପୋଷ୍ଟାଲରେ ଗୋଟେ ଜିନିଷଟା ଆସିଲା। ଫାଷ୍ଟ ତ ମୁଁ ଭାବିଲି ୟୁଟ୍ୟୁବରେ ଏଇଟା ବୋଧେ ଗୁଗଲ ଆଡସେନ୍ସ ଆସିଛି। ଆଉ ତାପରେ ଭଲସେ ଦେଖିଲା ବେଳକୁ ମୋର ଯୋଉ ଫିନୋ ପେମେଣ୍ଟ ବ୍ୟାଙ୍କ ଅଛି, ତାର ଏଇଟା ATM card ଆସିଛି। ମାନେ ସତରେ ୟାର, ମୁଁ ଆଜି ଜାଣୁଛି ସେ 200 ଟଙ୍କାଟା ATM card ପାଇଁ କଟିଥିଲା। ଛାଡ଼, ବାସ୍ ତମମାନଙ୍କର ସପୋର୍ଟ ରହିଲେ ଦିନେ ନା ଦିନେ ଆମକୁ ୟୁଟ୍ୟୁବରୁ ଗୁଗଲ ଆଡସେନ୍ସ ବି ମିଳିଯିବ। ବାକି ଆଜିର ବ୍ଲଗ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ ଟେ କରିଦିଅ।